ଖୋର୍ଦ୍ଧା କୁମ୍ଭାରବସ୍ତଠାରେ 50 ଏକର ଜାଗାରେ ଖୋଲିଛି ପୂର୍ବ ଭାରତର ସବୁଠାରୁ ବୃହତ୍ତମ ୱାଟର ପାର୍କ ୱାଣ୍ଡରଲା। ଉଦ୍ଘାଟନର ମାସେ ଭିତରେ ଏହା ଲୋକଙ୍କର ପସନ୍ଦର ୱାଟର ପାର୍କ ପାଲଟିଛି। ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ୱାଣ୍ଡରଲାର ଖୋର୍ଦ୍ଧା ମୁଖ୍ୟ କଳ୍ପତରୁ ନାୟକ। କେବଳ ୱାଟର ପାର୍କ ନୁହେଁ, ତା ସହିତ 10ଟି ରେସ୍ତୋରାଁ, ବିଭିନ୍ନ ମନୋରଞ୍ଜନ ସହିତ ବହୁ ସଂଖ୍ୟକ ଖେଳ ସାମଗ୍ରୀ ରହିଛି। 180 କୋଟି ଟଙ୍କା ବିନିମୟରେ ବର୍ତ୍ତମାନ ସୁଦ୍ଧା 35 ଏକର ଜମିରେ କାମ ହୋଇଛି। ଉତ୍କୃଷ୍ଟତା ଦୃଷ୍ଟିରୁ ଏହି ପାର୍କରେ ସମସ୍ତ ବ୍ୟବସ୍ଥା ପାଇଁ 400ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ବ୍ୟବସ୍ଥା କରାଯିବାର ଯୋଜନା ରହିଛି ବୋଲି ୱାଣ୍ଡରଲାର ଖୋର୍ଦ୍ଧା ମୁଖ୍ୟ କହିଛନ୍ତି।
ବାକି ଯେଉଁ ୱାଟର ପାର୍କ ଅଛି ଆଉ ୱଣ୍ଡରଲା ଯେଉଁ ୱାଟର ପାର୍କ, ୱାଟର ପାର୍କ ନୁହଁ, ଆମର amusement park. So amusement park ଅଛି ତ ଡିଫରେନ୍ସ କ'ଣ ମୁଁ କହିବି, ଆମର ଯେଉଁ ରାଇଡ୍ସ ଅଛି, ରାଇଡ୍ସ ହେଉଛି ମ୍ୟାକ୍ସିମମ୍ ରାଇଡ୍ସ ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ସେଇଟା ପରଚେଜ୍ ହେଇଛି। ସେଫ୍ଟି ୱାଇଜ୍ 100% ସେଫ୍ଟି ଅଛି। କ୍ୱାଲିଟି ଯେଉଁ ଆମେ ମେଣ୍ଟେନ୍ କରୁ, ଧରନ୍ତୁ ଆମର ଯେଉଁ we pool ଅଛି, we ପୁଲ୍ଟା ସମ୍ପୂର୍ଣ୍ଣ ଭାବରେ RO ଟ୍ରିଟେଡ଼ ୱାଟର। ସେଇଟା ନର୍ମାଲ୍ ୱାଟର ଆମେ ୟୁଜ୍ କରୁନୁ, ତାକୁ ଟ୍ରିଟେଡ଼ ୱାଟରକୁ ଆମେ ୟୁଜ୍ କରୁ। ଯେଉଁ ପିଲାମାନଙ୍କ ପାଇଁ ଯେଉଁ ସେଫ୍ଟି ଅଛି, ସେ ସେଫ୍ଟିଟା ଆମେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରୁ। ଆମର ଯେଉଁ ଫୁଡ଼୍ ଆଣ୍ଡ ବେଭରେଜ୍ର ଯେଉଁ ଫେସିଲିଟି ଅଛି, ପାଖାପାଖି 10ଟା cuisine, Indian, Chinese, continental, Italian, ସବୁ ପ୍ରକାର କ୍ୱିଜିନ୍ର ଅଛି। ତ ଯେଉଁମାନେ ବି ଯାହାକୁ ଯେଉଁଟା ଆବଶ୍ୟକ, ଇନକ୍ଲୁଡ଼ିଂ ଆମର ଯେଉଁ ଅଥେଣ୍ଟିକ୍ ଓଡ଼ିଆ କ୍ୱିଜିନ୍ ଅଛି, ତ ସେଗୁଡ଼ା ବି ଅଛି। ତ ସେସବୁ ଜିନିଷରେ ଏଇଟା ଗୋଟେ ଡେଷ୍ଟିନେସନ୍, ଗୋଟେ ପ୍ୟାକେଜ୍ ପୁରା, ଯେଉଁଟାକି ଡିଫରେନ୍ସ କ୍ରିଏଟ୍ କରେ ଅନ୍ୟ ପାର୍କ ପାଖରୁ।